ଓଁ ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ, ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ଆମର ଆଲୋଚନା ରହିଛି ଜ୍ୟୋତିଷ ଶାସ୍ତ୍ର ମତ ଅନୁସାରେ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୁରୁଚଣ୍ଡାଳ ଯୋଗ ବା ଗୁରୁଚଣ୍ଡାଳ ଦଶା କିପରି ହୋଇଥାଏ, ଏହାର ପ୍ରଭାବରେ କ'ଣ ଲୋକଙ୍କ ଉପରେ ବିତେ ଏବଂ ଏହାର ପ୍ରତିକାର କ'ଣ, ଆମେ ଏ ବିଷୟରେ ଆଜି ଆଲୋଚନା କରିବା। ଗୁରୁଚଣ୍ଡାଳ, ଗୁରୁ କହିଲେ ବୃହସ୍ପତି, ଚଣ୍ଡାଳ କହିଲେ ରାହୁ। ଯଦି କୌଣସି ଜନ୍ମକୁଣ୍ଡଳୀରେ କିମ୍ବା ଜନ୍ମଜାତକରେ ଯଦି ବୃହସ୍ପତି ଆଉ ରାହୁ ଏକତ୍ରିତ ହେଇକି ବସିଥାନ୍ତି କିମ୍ବା ବୃହସ୍ପତି ରାହୁ ଯଦି ପରସ୍ପର ଗୋଟିଏ ସରଳ ରେଖାରେ ଅବସ୍ଥାନ କରୁଥାଏ, ତାହେଲେ ତାକୁ ଗୁରୁଚଣ୍ଡାଳ ଯୋଗ ବୋଲି କୁହାଯାଇଥାଏ। ଏହାର ପ୍ରଭାବରେ କ'ଣ ହୁଏ ନା, ବ୍ୟକ୍ତି ମାନସିକ କ୍ଷେତ୍ରରେ ବାରମ୍ବାର ଯନ୍ତ୍ରଣା ଅନୁଭବ କରନ୍ତି ବା ମାନସିକ ଦୁଶ୍ଚିନ୍ତାଗ୍ରସ୍ତ ଭିତରେ ରୁହନ୍ତି, ପାରିବାରିକ ଅଶାନ୍ତି ସୃଷ୍ଟି ହୁଏ, କର୍ମକ୍ଷେତ୍ରରେ ବ୍ୟାଘାତ ସୃଷ୍ଟି ହୁଏ, ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇଥାଏ। ଏଥିପାଇଁ କ'ଣ କରିବେ ପ୍ରତିକାର ନା, କୌଣସି ଶୁକ୍ଳ ପକ୍ଷର ଗୁରୁବାର କିମ୍ବା ଶନିବାର ଦିନ ପ୍ରାତଃ ସମୟରେ, ଅର୍ଥାତ୍ ସୂର୍ଯ୍ୟ ଉଦୟ ସମୟରେ, ଯେଉଁ ମହାଦେବ ପାତାଳରୁ ବାହାରିଛନ୍ତି, ସେଇ ମହାଦେବଙ୍କ ମନ୍ଦିରରେ ଅଷ୍ଟାଧ୍ୟାୟୀ ରୁଦ୍ରାଭିଷେକ ସହିତ କିଛି ଗରିବ ବୃଦ୍ଧ ବ୍ୟକ୍ତିଙ୍କୁ ନିଜର ଶକ୍ତି ଓ ସାମର୍ଥ୍ୟ ନେଇ ଖାଦ୍ୟ ପ୍ରଦାନ କରିବେ। ତତ୍ସହିତରେ ନିଜ ଘରେ ବସି ପୂର୍ବ ଦିଗକୁ ମୁହଁ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବେ। ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ 108 ଥର ଜପ କରିବେ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।